ବଦଳୁଥିବା ଜୀବନଶୈଳୀରେ ଖାଦ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବ୍ୟସ୍ତବହୁଳ ଜୀବନରେ ଆପଣ କ'ଣ ଖାଉଛନ୍ତି? କାରଣ ଅଧିକାଂଶ ସମୟରେ ଆମେ ଘର ଅପେକ୍ଷା ବାହାର ଖାଦ୍ୟ ଖାଇଥାଉ, ଯାହାଫଳରେ ଶରୀରର ଓଜନ ବଢ଼ିଥାଏ। ତେଣୁ ନିଜ ଡାଏଟ୍ ପ୍ରତି ସଚେତନ ହେବା ନିହାତି ଜରୁରୀ। ବିଶେଷ କରି ଏବେ ଯୁବପିଢ଼ି ମେଦବହୁଳତାର ଶିକାର ହେଉଛନ୍ତି। ଜଙ୍କ ଫୁଡ୍, ଅତ୍ୟଧିକ ତେଲ ମସଲା ଏହାର କାରଣ। ବାଲାନ୍ସ ଡାଏଟ୍ ନହେଲେ ବିଭିନ୍ନ ରୋଗ ହୋଇଥାଏ। ବାଲାନ୍ସ ଡାଏଟ୍ କେମିତି ମେଣ୍ଟେନ୍ କରିବେ, ସେ ନେଇ ଟିପ୍ସ ଦେଇଛନ୍ତି ଡାଏଟିସିଆନ୍ ପ୍ରିୟଙ୍କା ଲିବୁନ ମହାନ୍ତି।
ଆଜିକାଲିର ଡେଲି ଲାଇଫ୍, ବିଜି ଲାଇଫ୍, ଏଇ ବିଜି ଲାଇଫ୍ରେ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଏସବୁ କ'ଣ କ'ଣ ଆପଣ ଖାଉଛନ୍ତି, ତାହା ଆପଣ ନିଜେ ବି ପ୍ରାୟତଃ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏଇ ବ୍ୟସ୍ତବହୁଳ ଜୀବନରେ ନିଜ ଶରୀରର ସନ୍ତୁଳନ ରଖିବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହୋଇପଡ଼ିଛି। ତେଣୁ କେମିତି ନିଜର ହେଲ୍ଥର ଆପଣ ଡାଏଟ୍ ମେଣ୍ଟେନ୍ କରିପାରିବେ, ସେ ନେଇ ଆମେ ଡାଏଟିସିଆନ୍ ପ୍ରିୟଙ୍କା ଲିବୁନ ମହାନ୍ତିଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଡେଲି ଲାଇଫ୍ ଆଜିକାଲି ବିଜି ଲାଇଫ୍ ହେଉଛି, ତ ଜଣେ ବ୍ୟକ୍ତି, ଜଣେ ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ, କେମିତି ଡାଏଟ୍ ମେଣ୍ଟେନ୍ କରିପାରିବେ?
ଡାଏଟ୍ ମେଣ୍ଟେନ୍ ଆପଣ ଘର ଖାଦ୍ୟରୁ ଆରମ୍ଭ କରିପାରିବେ। ଆପଣଙ୍କର ଡେଲି ଲାଇଫ୍ରେ, ଲାଇଫଷ୍ଟାଇଲରେ ଆପଣ fruit and vegetable, whole grain, ପ୍ରୋଟିନ୍ରେ fish, egg ଏଇସବୁ ଆଡ଼୍ କରିକି ଗୋଟେ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିପାରିବେ। ତା ସହିତ ଆପଣଙ୍କର ହାଇଡ୍ରେସନ୍ ଲେଭେଲ୍ କେତେ ରହୁଛି, ୱାଟର୍ ଇନଟେକ୍ ଆପଣ କେମିତି କରୁଛନ୍ତି, ସେଇଟାର ବି ଧ୍ୟାନ ରଖିବା ଦରକାର।
ମ୍ୟାଡ଼ାମ୍, ଡାଏଟ୍ ମେଣ୍ଟେନ୍ ହେଇପାରୁନି, ଅର୍ଥାତ୍ ଡାଏଟ୍ ଇନବାଲାନ୍ସ ହେଉଛି। ପ୍ରାୟତଃ ଯେଉଁମାନେ ବାହାରେ ବିଶେଷ ଖାଇବା କରୁଛନ୍ତି, ଅର୍ଥାତ୍ ବାହାରେ କୌଣସି ଖାଦ୍ୟକୁ ସେମାନେ ଗ୍ରହଣ କରୁଛନ୍ତି, ତାଦ୍ୱାରା ଡାଏଟ୍ଟା କାହିଁକି ଇନବାଲାନ୍ସ ହୁଏ? ଅର୍ଥାତ୍ ମାନେ ଆଉଟସାଇଡ଼୍ ଫୁଡ଼୍ରେ ଡାଏଟ୍ ଇନବାଲାନ୍ସ କାହିଁକି ହୁଏ?
ଆଉ ଆଉଟସାଇଡ଼୍ ଫୁଡ଼୍ରେ ଆପଣଙ୍କର ଟ୍ରାନ୍ସଫ୍ୟାଟ୍ ରହୁଛି। ଆଉଟସାଇଡ଼୍ ଫୁଡ଼୍ଟା ଆପଣଙ୍କର high in trans fat, high in salt, high in oil, ଏଇସବୁ ପାଇଁ ବାହାର ଖାଦ୍ୟଟା ଦେହ ପାଇଁ ବିଲକୁଲ ବି ଭଲ ନୁହେଁ, ଯେଉଁଟାକି ଆପଣଙ୍କର heart diseases, high blood pressure ଆଉ ଓବେସିଟି ଏଇସବୁ ହେବାର ଫର୍ଷ୍ଟ ରିଜନ୍ ହେଉଛି ଆମେ ଯେଉଁ ବାହାର ଖାଦ୍ୟ ଖାଉଛେ। ଆପଣ ବାହାରର ପ୍ରୋସେସ୍ଡ ଫୁଡ଼୍ ଛାଡ଼ିକି, ବାହାରର ପ୍ୟାକେଜ୍ ଫୁଡ଼୍ ଛାଡ଼ିକି ଯଦି ଆପଣ ଘର ଖାଦ୍ୟ ଖାଇବେ, ଘରେ ନର୍ମାଲ୍ ଭାତ, ଡାଲି, ଏନି ଭେଜିଟେବଲ୍ କରି, ଫ୍ରୁଟ୍ସ, ନଟ୍ସ, ଆମର ମାଛ ହେଲା, ଚିକେନ୍ ହେଲା, ସୋୟାବିନ୍, ଏଇସବୁକୁ ତରକାରୀ ଫର୍ମରେ ଆପଣ ଘରେ ରାନ୍ଧିକି ଖାଇବା ଶିଖନ୍ତୁ, ତାହେଲେ ଆପଣ ଗୋଟେ ପ୍ରପର୍ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି, ସାଧାରଣତଃ ଡାଏଟ୍ ମେଣ୍ଟେନ୍ କରିବା ଇଏ କାହିଁକି ଶରୀର ପାଇଁ ଗୋଟେ ରିକ୍ୱାରମେଣ୍ଟ ଏବଂ ଯଦି ଜଣେ ଡାଏଟ୍ ମେଣ୍ଟେନ୍ ନ କରୁଛି, ତାର ନେଗେଟିଭ୍ ଇମ୍ପାକ୍ଟ କ'ଣ ପଡ଼ିବ?
ଆଜିକାଲି ଓବେସିଟିଟା ବଢ଼ିଯାଇଛି। ଓବେସିଟି ବଢ଼ିବା ଦ୍ୱାରା ଝିଅମାନଙ୍କ କେସ୍ରେ ଆମେ ଦେଖିବା ଇନଫର୍ଟିଲିଟି ଇସ୍ୟୁଜ୍ ଆସୁଛି and high blood pressure, cardiac diseases ବଢ଼ିଛି। ଆପଣ ଯଦି ଗୋଟେ ବାଲାନ୍ସ ଡାଏଟ୍ ମେଣ୍ଟେନ୍ ନ କରିବେ, ଅତି ସହଜରେ ଆପଣଙ୍କୁ ଡିଜିଜ୍ ଆଟାକ୍ କରିବ। ଆଉ ସେଥିପାଇଁ ବାଲାନ୍ସ ଡାଏଟ୍ଟା ନିହାତି ଜରୁରୀ।
ତେବେ ଯାହା ଆପଣ ଶୁଣୁଥିଲେ, ଡାଇଟିସିଆନ୍ ମଧ୍ୟ କହୁଥିଲେ, ଯଦି ଆପଣ ଶରୀରର ଡାଏଟ୍ ମେଣ୍ଟେନ୍ ନ କରିବେ, ତେବେ ଆପଣ ଖୁବ୍ କମ୍ ବୟସରେ ମଧ୍ୟ ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ନିଜ ଶରୀରର ସନ୍ତୁଳନ କେମିତି ରକ୍ଷା କରିବେ, ଅର୍ଥାତ୍ ଡାଏଟ୍ କେମିତି ମେଣ୍ଟେନ୍ କରିବେ, ତାହା ଆପଣଙ୍କୁ ଡାଇଟିସିଆନ୍ କହୁଥିଲେ। ଆଶା କରିବୁ ନିଜର ଡେଲି ଲାଇଫ୍ରେ ଆପଣ ଏହାକୁ ମଧ୍ୟ ହ୍ୟାବିଟ୍ରେ ପରିଣତ କରିବା ପାଇଁ ଚେଷ୍ଟା କରିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।